ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗକୁ ମିଳିଲା ଏକ ବଡ଼ ସଫଳତା। ଚିତା ବାଘ ଚମଡ଼ା ବିକ୍ରି ପାଇଁ ମସୁଧା ଚାଲିଥିବା ବେଳେ ଜଣକୁ ଗିରଫ ସହ ଚିତା ବାଘ ଚମଡ଼ା ଜବତ କଲା ବନ ବିଭାଗ। ଯାହା ସୂଚନା ଅନୁସାରେ ତେଲେନପାଲି ପଞ୍ଚାୟତ ଯମୁନାପାଲି ଗାଁର ସର୍ଗିପଡ଼ାର କୈଳାସ ପଠାରଙ୍କ ଘରେ ଚିତା ବାଘ ଚମଡ଼ା ବିକ୍ରି ପାଇଁ ମସୁଧା ଚାଲୁଥିଲା। ଖପ୍ରାଖୋଲ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଏହି ଘରେ ଚଢ଼ାଉ କରି ଚମଡ଼ା ଜବତ କରିଥିବା ବେଳେ କୈଳାସକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଜବତ ଚମଡ଼ା 4 ଫୁଟ 8 ଇଞ୍ଚ ଲମ୍ବା ଥିବା ବେଳେ 1 ଫୁଟ 8 ଇଞ୍ଚ ଚଉଡ଼ା ଥିବା ଜଣାଯାଇଛି। ତେବେ ବନ ବିଭାଗରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାଟନାଗଡ଼ରୁ ପାଟନା ସମାଚାର।